ବୃଷ ସଂକ୍ରାନ୍ତି ଉପଲକ୍ଷେ ସିଦ୍ଧାର୍ଥନଗର ଦ୍ୱିତୀୟ ଲାଇନ୍ ଏକ୍ସଟେନସନରେ ପ୍ରବଚନ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀ ଦେବରାଜ ଗୌଡ଼ଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଉକ୍ତ ପୂଜାରେ ଡକ୍ଟର ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଥିରେ ପ୍ରବଚକ ଶ୍ରୀ ଶଙ୍କର୍ଷଣ ତ୍ରିପାଠୀ, ସଦସ୍ୟ ଶ୍ରୀ ସରୋଜ ରଥ, ଦୈତାରୀ ଦାସ, ଶ୍ରୀ ବାପୁଜୀ ପଟ୍ଟନାୟକ, ପ୍ରମୋଦ ମିଶ୍ର, ଜୟ ସାହୁ, ନିରଞ୍ଜନ ଦାସ, ଶ୍ରୀ ଅକ୍ଷୟ କୁମାର ଭୂୟାଁ, କିରଣ, ଶ୍ରୀ ପ୍ରମୋଦ ଚନ୍ଦ୍ର ଦାସ, ଦେବାଶିଷ ଏବଂ ସାହିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ପୂଜା ବହୁ ଆଡମ୍ବରରେ ସମାପନ ହୋଇଥିଲା। ବ୍ରହ୍ମପୁର ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।